ଲୋକମାନେ ବାପା ମାଆଙ୍କ ଉପରେ ବୋଝ ଘରେ ପଡ଼ିଛନ୍ତି। ହେ ସରକାର, ତାଙ୍କୁ ଫ୍ରିଡ଼ମ୍ ଦେଇଦିଅ। ତମେ କଟକରେ ଗ୍ରୀନ୍ କରିଦେଇ ମଦ ବି ଦେଇଦେଲ, ଦୋକାନ ବଜାର ସବୁ କରିଦେଲ ଚାରିଆଡ଼େ। ଭୁବନେଶ୍ୱରରେ ମଧ୍ୟ ଗ୍ରୀନ୍ ହେବା କଥା, ୟେଲୋ ହେଇଛି ବୋଲି ମୁଁ କ'ଣ ଶୁଣିବାକୁ ପାଉଛି, ଅରେଞ୍ଜ ହେଇଛି।
ଅରେଞ୍ଜ।
ଦୁଃଖଦାୟକ ଘଟଣା। ଭୁବନେଶ୍ୱର ଫ୍ରିଡ଼ମ୍ ଦିଅ, ବେକାର ଯୁବକଙ୍କୁ ଆଗ କୃଷିରେ ଲଗେଇ ଦିଅ। ସାରା ରାଜ୍ୟର ଆଦିବାସୀ, ହରିଜନ, ମହିଳା ସମସ୍ତେ ଲାଗିଯାଆନ୍ତୁ। ରାସ୍ତାଘାଟ ଚାରିଆଡ଼େ ତିଆରି ହଉ, ପୋଖରୀ କାମ ତିଆରି ହଉ, ସ୍କୁଲ କାମ ହଉ, ବିଲ୍ଡିଂ କାମ ହଉ, ଏ ଯୁବକମାନେ କାମରେ ଲାଗନ୍ତୁ। ଖାଲି ଘରେ ବସିକି ଯୁବକମାନଙ୍କୁ ବିକଳାଙ୍ଗ କରାଅନି ସରକାର। ଡ୍ୟୁଟି ଦିଅ। ଯେଉଁ ଅଞ୍ଚଳରେ ବିଲକୁଲ କରୋନା ନାହିଁ ସେ ଅଞ୍ଚଳ ଫ୍ରି କରିଦିଅ, ଚାଷର ଫ୍ରି କରିଦିଅ, ବେପାର ଫ୍ରି କରିଦିଅ, ବିକ୍ରି ବଞ୍ଜାର ଫ୍ରି କରିଦିଅ ଚାରିଆଡ଼େ। ଯେଉଁ ଜାଗାରେ ଯେମିତି କଟକ ଖୋଲିଦେଲ, ଏ ଭୁବନେଶ୍ୱର, ଖୋର୍ଦ୍ଧା ଫୋର୍ଦ୍ଧା ଖୋଲିଦିଅ, ପୁରୀ। ମୁଁ କାଲି ପୁରୀ ଯାଇଥିଲି, କି ଅବସ୍ଥା, ଶ୍ରୀହୀନ ପୁରୀ ସହର, ଶ୍ରୀହୀନ, କିଛି ନାହିଁ, କେବଳ ଷ୍ଟାଚୁ ଭଳିଆ ମନ୍ଦିରଟା ଥୁଆ ହେଇଛି। ଜଗନ୍ନାଥ ତା ଭିତରେ ବସିଛନ୍ତି ପଥର ଭଳି। ସେ ଯାହା ହଉ, ଯେତେବେଳେ ଯାହା ହବ, ଯାହା ଦେଖିଲି ରଥ କାଠ ଥୁଆ ହେଇଛି। ହେ ନବୀନ ବାବୁ, ହେ ମୋଦି ବାବୁ, ହେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ହେ chief secretary, development commissioner, collector, ଯେତେ ଅଛ, ଆରଡିସି ଫାରଡିସି ଅଫିସର, ଯେତେ କମିଶନର, ପୁଲିସଠୁ ଡିଜିଠୁ ସମସ୍ତ ଡାକ୍ତରଠୁ ଆରମ୍ଭ କରି ଶିକ୍ଷାବିତ୍ ସମସ୍ତଙ୍କୁ ମୋର ବିନମ୍ର ଭାବେ ନିବେଦନ, ଗାଁ ଗହଳି ଖଟିକିଆ ବୁଲିବାଠୁ ରଥ କାମ ଥୁଆ ହେଇଛି, ପଥର ଥୁଆ ହେଇଛି ବା କାଠ ପଡ଼ିଛି ତଳେ। ଦୁଃଖ ଲାଗିଲା, ଆଖି ଲୁହାଇ ଆସୁଥାଏ। ହେ ସରକାର, ରଥ କାମ ଚାଲୁ। ଯଦି ସେଠାରେ ସିଚୁଏସନ୍ ପରିବର୍ତ୍ତନ ହେବ ରଥ ଚାଲିବ, ଯଦି ସିଚୁଏସନ୍ ପରିବର୍ତ୍ତନ ନ ହେଇଥିବ ବିଶ୍ୱ ଯାନିଯାତ୍ରା ବନ୍ଦ, ଏ ବି ବନ୍ଦ ହେବ। କିନ୍ତୁ ରଥ ରାତିକ ଭିତରେ ତିଆରି ହେଇପାରିବନି, ଗ୍ୟାରେଜରୁ ଗାଡ଼ି କିଣି ଆଣି ହେବନି। ଆକୁ 2 ମାସ ଲାଗିବ ତିଆରି କରିବା ପାଇଁ। ମହାରଣା ମାନଙ୍କୁ ହଜାର ହଜାର ମହାରଣା ସେଠି କାମ କରନ୍ତି, ମିସ୍ତ୍ରୀ କାମ କରନ୍ତି। ରଥ କାମକୁ ତ୍ୱରାନ୍ୱିତ କରାଯାଉ, ତିନିଟା ଯାକ ରଥ ଠିକ ହେଇଯାଉ। ଜଗନ୍ନାଥଙ୍କ କୃପାରୁ ଯଦି କରୋନା ବନ୍ଦ ହେଇଗଲା ତାହେଲେ ଯାତ୍ରା ହବ। ଯଦି କରୋନା ବ୍ୟାପିକି ରହିଛି ବିଶ୍ୱରେ, ଭାରତ ବର୍ଷରେ ସବୁ ଯାନି ଯାତ୍ରା ବନ୍ଦ, ଇଏ ବନ୍ଦ ହବ, ସେଥିରେ ଆପତ୍ତି ନାହିଁ। ରଥ କାଠ ଯେମିତି ଆମର ଲିଙ୍ଗରାଜ ରଥ ସରିଗଲା, 10 ଲକ୍ଷ ଖର୍ଚ୍ଚ ହେଲା, କାଠ ଖୋଲା ସରିଲାଣି, ଆମର ସେମିତି ତିଆରି କରିଦେଇଥିବା। ଯଦି ରଥ ଚାଲିଲା ଜଗନ୍ନାଥଙ୍କ ବିଳାପ, ଯଦି ନ ଚାଲିଲା ଜଗନ୍ନାଥଙ୍କ ଆଶୀର୍ବାଦ। ତେଣୁ କଥା ଖୋଲା ହେଇଯିବ। ରଥ କାମ ସମ୍ପୂର୍ଣ୍ଣ କରିଦିଆଯାଉ ଠିକ ସମୟ ଭିତରେ।